ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କଲେ ସ୍ତ୍ରୀ। ସ୍ୱାମୀଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ସଞ୍ଚିତ ଅର୍ଥରେ ଗଢ଼ିଛନ୍ତି ମନ୍ଦିର। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକରେ ଦେଖିବାକୁ ମିଳିଛି ଏହି ଘଟଣା। ଜଣେ ମହିଳା ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ନିଜର ସର୍ବସ୍ୱ ବିକ୍ରି କରି ସ୍ୱାମୀ ଆରମ୍ଭ କରିଥିବା ଅର୍ଦ୍ଧନିର୍ମିତ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ସହ ତାକୁ ପ୍ରତିଷ୍ଠା କରିଛନ୍ତି। ପୋଡ଼ାସ୍ଥିଆ ଗାଁର ପ୍ରହ୍ଲାଦ ଘୋଷ ଓ ତାଙ୍କ ପତ୍ନୀ ବାସନ୍ତୀ ଘୋଷ ବାରିପଦାରେ ରହୁଥିଲେ। 2012 ମସିହାରେ ଏହି ଦମ୍ପତି ଏକ ରାମ ମନ୍ଦିର ନିର୍ମାଣ ପାଇଁ ମନସ୍ଥ କରିଥିଲେ। ପୋଡ଼ାସ୍ଥିଆଠାରେ ଥିବା ପୈତୃକ ଜାଗାରେ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2018 ମସିହାରେ ପ୍ରହ୍ଲାଦଙ୍କର ଅକାଳ ମୃତ୍ୟୁ ଘଟିଥିଲା। ସ୍ୱାମୀଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଥିଲେ ବାସନ୍ତୀ। ସେତେବେଳକୁ ମନ୍ଦିରର କାର୍ଯ୍ୟ ମାତ୍ର 20% ହୋଇଥାଏ। ଏହାପରେ କରୋନା ମହାମାରୀ ଯୋଗୁଁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ମହାମାରୀ ପ୍ରକୋପ କମିବା ପରେ ସ୍ୱାମୀଙ୍କ ଅନ୍ତିମ ଇଚ୍ଛାକୁ ପୂରଣ କରିବା ପାଇଁ 2021 ମସିହାରେ ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ବାସନ୍ତୀ। ସ୍ୱାମୀ ତାଙ୍କ ପାଇଁ କୌଣସି ଅର୍ଥ ଛାଡ଼ି ଯାଇନଥିଲେ ସୁଦ୍ଧା ପୈତୃକ ଜମିବାଡ଼ି ଥିଲା। ତାଙ୍କର କୌଣସି ସନ୍ତାନ ନଥିବାରୁ ଜମିକୁ ବିକ୍ରି କରି ସବୁ ଟଙ୍କା ମନ୍ଦିର ନିର୍ମାଣ କାମରେ ଲଗାଇଲେ। ଜାନୁଆରୀ 31 ତାରିଖରେ ଏହି ମନ୍ଦିର ପ୍ରତିଷ୍ଠା ହୋଇଛି। ଦିବଙ୍ଗତ ସ୍ୱାମୀଙ୍କ ଶେଷ ଇଚ୍ଛା ପୂରଣ କରିଥିବାରୁ ବାସନ୍ତୀ ବେଶ ଖୁସି ଥିବା କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବାସନ୍ତୀ ଘୋଷ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ସ୍ୱାମୀଙ୍କର ଇଚ୍ଛା ଥିଲା ରାମ ମନ୍ଦିରଟେ ନିର୍ମାଣ କରିବା ପାଇଁ, ମାତ୍ର 20% ନିର୍ମାଣ କରିଥିଲେ, ତାପରେ ତାଙ୍କର ଦେହାନ୍ତ ହୋଇଥିଲା। ଆପଣ ଜଣେ ମହିଳା ହୋଇ ଆପଣଙ୍କ ପକ୍ଷେ କେମିତି ସମ୍ଭବ ହେଲା ଯେ ପୁରା ମନ୍ଦିରର ମୁଣ୍ଡି ମାରିବା ପର୍ଯ୍ୟନ୍ତ ମନ୍ଦିରକୁ ସମ୍ପୂର୍ଣ୍ଣ କରିବା ପାଇଁ?
କିସ କହିବି, ତାପରେ ଯାହା ଠାକୁରଙ୍କର ଇଚ୍ଛା ସେଇଟା ହିଁ ପୂରଣ କରିଦେଲେ। ଆଉ ବାଧା ବିଘ୍ନତା ଆସେ, ବାଧା ବିଘ୍ନଟାକୁ ଅତିକ୍ରମ ଆମକୁ ହିଁ କରତେ ପଡେ। ଆଉ ଅଧିକା ଆଉ କିସ କହିବି, ଆଉ କହିବାର ଭାଷା ନାହିଁ। ଯାହା ହଉ, ଆଉ କିଛି ବି କରିବାର ଇଚ୍ଛା ଅଛି, ସେଟା ପୂରଣ କରିଦେଲେ ସେଇଟାରେ ହିଁ ହଉଛି ମତେ ବଡ ଜିନିଷ, ଆଉ କିଛି ନାହିଁ।
ଆଚ୍ଛା ମ୍ୟାଡାମ, ଆପଣଙ୍କ ସ୍ୱାମୀ ପ୍ରହ୍ଲାଦ ଘୋଷଙ୍କର କେମିତି ହଠାତ୍ କେମିତି ମୃତ୍ୟୁ ହେଲା?
ତାଙ୍କର ଇଚ୍ଛା ପୂରଣ ହେଲା, ମୋର ବି ଇଚ୍ଛା ପୂରଣ
ସେତେବେଳକୁ ମନ୍ଦିର କାମ କେତେ ବାଟ ଆଗେଇଥିଲା?
ଗ୍ରେଡ ପର୍ଯ୍ୟନ୍ତ ହେଇଥିଲା, ଆଉ ବେଶୀ ହେଇନଥିଲା। ଆଉ ତାଙ୍କ ଚାଲିଯିବା ପରେ ହେଇକି 2 ବର୍ଷ ପରେ ହେଇକି ମୁଁ ଆରମ୍ଭ କରିଥିଲି।
ଆଜ୍ଞା, ଏଥିପାଇଁ ଆପଣ ଅର୍ଥ କେଉଁଠୁ ଆଣିଲେ?
ଆମ ଚାଷ ଜମି ଥିଲା। ଚାଷ ଜମିରୁ ତାକୁ ଘର ଢିଅ କଲି। ଘର ଢିଅ କରିକିରି ତାପରେ ସେଇ ଯେ ଅର୍ଥ ମିଳିଲା, ସେଇ ଅର୍ଥରେ ହିଁ ମୁଁ ମନ୍ଦିର ପ୍ରତିଷ୍ଠା କଲି।
ଆଚ୍ଛା, ଆପଣଙ୍କ ପାଖରେ ଆଉ କୌଣସି ଅର୍ଥ ନଥିଲା, କିନ୍ତୁ ସ୍ୱାମୀଙ୍କ ଇଚ୍ଛା ପୂରଣ କରିବା ପାଇଁ ଯାଇ ଆପଣ ଚାଷ ଜମିକୁ ବିକ୍ରି କଲେ। ତେବେ ସେଥିରୁ ଯେତିକି ଅର୍ଥ ଆପଣଙ୍କୁ ମିଳିଲା ତାହା କ'ଣ ପର୍ଯ୍ୟାପ୍ତ ଥିଲା? ତାହା କ'ଣ ମନ୍ଦିର ନିର୍ମାଣ ପାଇଁ ଯେତିକି ଆବଶ୍ୟକ ଥିଲା ସେତିକିରେ ହୋଇଗଲା କି?
ହଁ, ଆଉ ଯାହା ରେଟ୍ ବି ଯାହା ସବୁ ଜିନିଷରେ ରେଟ୍ ଅଛି, କିନ୍ତୁ ରେଟ୍ ଅନୁସାରେ ମୋର ଟିକେ ଶସ୍ତାରେ ବି ଲୋକ ଦେଇଛନ୍ତି। ଆଉ ଯେ ପଇସାରେ ମୁଁ ପାଇଛି, ମୁଁ ଖୁସିରେ ଖୁସିରେ କରିପାରିଛି, କିଛି ଅସୁବିଧା ହେଇନି ସେମିତିକା।
ଆଜ୍ଞା, ତେବେ କିଛି ଅସୁବିଧା ହେଇନି ଏଇ ରାମ ମନ୍ଦିର ନିର୍ମାଣ କରିବା ପାଇଁ। ଜଣେ ମହିଳା ଏକୁଟିଆ ଏତେ ବଡ଼ କାମ କରିବା ସମ୍ଭବ ନୁହେଁ ଯଦି ଆପଣ ଦେଖିବେ, କିନ୍ତୁ ଆପଣ କେମିତି କଲେ? ଆପଣଙ୍କୁ କିଏ କିଏ ସହଯୋଗ କରିଥିଲେ ମନ୍ଦିର ତିଆରି କରିବା ପାଇଁ?
ମନ୍ଦିର ସହଯୋଗ କରିବା ମାନେ କି, ସେମାନେ ତ ହଉଛି ଯେ ଠିକାଦାର ମାନେ, ଯେ ଠିକାଦାର ମାନେ ଠିକା କଥା ଛିଡିଗଲା, ଏତିକି ପଇସାରେ ଏତିକି କମ୍ପ୍ଲିଟ କାମ କରିବେ। ତାଙ୍କୁ ସିମେଣ୍ଟ ବାଲି ଯାହା କିଛି ଜିନିଷ ଦରକାର ସେତିକି ଜିନିଷ ଯୋଗାଡ଼ କରିବା ଅଛି, ଆଉ କିଛି ନା। ମୋ ସମସ୍ତ ଠିକାଦାର ମାନେ କାମ କରୁଛନ୍ତି, ବାହାରିଆ ଲୋକ ସେମିତି କିଛି ଆଣିକି ଦବ ଯେ କରିବ ସେମିତି କିଛି ନାହିଁ। ଖାଲି ମତେ ଚେକ୍ କରିବାର ଅଛି କାମଟା କେତେ ଦୂର କିସ ହେଲା। ସେଇ ରକମ ଇଟା ବାଲା ପଇସା ନେଲା, ଇଟା ଦେଲା, ସିମେଣ୍ଟ ବାଲା ପଇସା ନେଲା, ସିମେଣ୍ଟ ଦେଲା, ଏମିତି କରିକି ସମସ୍ତେ ପଇସା ନିଅନ୍ତି, ଦିଅନ୍ତି, ବାସ୍। ଆଉ ତା ବୋଲି ସହଜ କିସ, ଏଇ ଜଗିବାଟା ହଉଛି ସହଜ, ଚୋରି ମୁରି କରିନେବେ ସେମିତିକା ପାଇଁ ଅସୁବିଧା। ସେଇଟା ପାଇଁ କିଛି ପିଲା ମୋ ପାଖରେ ଥିଲେ, ସେମାନେ ଟିକେ ସହଯୋଗ କରନ୍ତି, ଦେଖା ଦେଖି କରନ୍ତି।
ଆଜ୍ଞା।
ଆଉ ନହେଲେ କିଛି ନା।
ଆଜ୍ଞା, ଏ ମନ୍ଦିର ନିର୍ମାଣ କାମ ଆପଣ ଠିକାଦାରକୁ ଦେଇ ଦେଇଥିଲେ ଯେତିକି ଟଙ୍କା ଆବଶ୍ୟକ, ଏଥିପାଇଁ ନିଜ ଜମି ମଧ୍ୟ ଆପଣ ବିକ୍ରି କରିଦେଇଥିଲେ, ଯେହେତୁ ଆପଣଙ୍କ ସ୍ୱାମୀ ପ୍ରହ୍ଲାଦ ଘୋଷଙ୍କର ଇଚ୍ଛା ଥିଲା ଯେ ରାମ ମନ୍ଦିର ନିର୍ମାଣ କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣ ଆମ ସହିତ ଯୋଡ଼ିଲେ, ସମ୍ପର୍କରେ ଆଲୋଚନା କଲେ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.